ହ୍ୟାଲୋ, ମୁଁ ଯୁଆଡ଼େ ଯାଉଛି ଅଣ୍ଡିରା ପଣ ପ୍ରବଳ। ମାଇକିନା ମାନେ ପୁରା କମ୍। ଅଳ୍ପ ବସିଛନ୍ତି। କିଛି ଜଣ ଭାବିଥିବେ ଘରୁ, ଆରେ ଶଳା ରାଣୀ ପଣ୍ଡା କାଳେ ନଙ୍ଗଳା ହେଇଯିବ, ଯିବା ନାହିଁ। ଯଦି କୋଉ ସିରିଏଲ ଆର୍ଟିଷ୍ଟ ଆସିବାର ଥିବ, ମାଇକିନା ମାନଙ୍କ ଲାଇନ୍ ଲାଗିଥିବ। ଯୋଉ କାନ୍ଦୁରି ମେନ୍ଦୁରୁ ଚେନ୍ଦୁରୁ ପେନ୍ଦୁରୁ ଏଇମାନେ ସବୁ ଆସିବେ ନା। ବାଇଚାନ୍ସ ଯଦି ରାଣୀ ପଣ୍ଡା ଆମ ଘଇତାମାନଙ୍କୁ ନେଇଗଲା ସାଙ୍ଗରେ, ଘର ଭାଙ୍ଗିଯିବ। ତେଣୁ ପ୍ରାୟ ଆସିନାହାନ୍ତି। ଯେଉଁମାନେ ବି ଆସିଛନ୍ତି, ପ୍ରକୃତ ଯିଏ ରାଣୀ ପଣ୍ଡାକୁ ବୁଝିଥିବ, ଚିହ୍ନିଥିବ, ଜାଣିଥିବ, ସେଇମାନେ ହିଁ ବୋଧେ ଆସିଛନ୍ତି। 100ରୁ 30%। ଆଉ କିଛି ଜଣ ଆ ଭିତରୁ ଆସିଥିବେ, କ'ଣ ଟିକେ ଖୋଲାଖୋଲି ଦୃଶ୍ୟ ହେଇଯିବ କି ତାକୁ ଦେଖିବା ପାଇଁ। କିନ୍ତୁ ସେମିତି କିଛି ହବନି ଆଜ୍ଞା, କାହିଁକି ନା ବାମ୍ଫ, ପୋଲିଓ ଟୀକା ପୁରା ମିଶେଇକି ମୁଁ ନେଇଛି। ବର୍ତ୍ତମାନ ଯୋଉ ରେଟ୍ରେ ବାପି ପଣ୍ଡା ଦେଇଛି ମୋତେ, ମୋର ବର୍ତ୍ତମାନ ଠିପି ଟାଇଟ୍। ତମେ ଏତିକି ଟିକେ ସେ ମିଡ଼ିଆ ବାଲାଙ୍କ ଆଗରେ କହିଲ ଦେଖିଆ, ମିଡ଼ିଆ ବାଲାଙ୍କ ଆଗରେ ଟିକେ କୁହ, ଯୁଗ ବଦଳି ଗଲାଣି, ରାଣୀ ପଣ୍ଡା ଖଣ୍ଡଗିରିରେ ଶଳା ପଛ ଖୋଲିବ, ଏଇଠି ଆଗ ଖୋଲିଦଉ ଦେଖିଆ, କହିଲ ଦେଖିଆ। ଗଲା ଆଉ ମୁଁ ଯାହା ଯାତ୍ରାରେ ଟିକେ ଠିଆ ହେବାକୁ ଆସୁଛି, ସେତିକି ବି ମୋର ବ୍ୟାନ୍ ହେଇଯିବ, ବୁଝିଲେ କି? ହଉ, ଯାହା ବି ହଉ, ଆଜି ଏଇ ମଞ୍ଚ ପାଖରେ ବହୁତ ଦର୍ଶକ ଆସିଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ଏମିତି ଆପଣମାନଙ୍କର ଭଲ ପାଇବା ସବୁବେଳେ ଯାତ୍ରା କଳା ପ୍ରତି, ସବୁ କଳାକାରମାନଙ୍କ ପ୍ରତି ଏମିତି ହିଁ ରହିଥାଉ। ଧନ୍ୟବାଦ।